6 ଏପ୍ରିଲରେ ଗୋଟେ ଆମର ନୋଟିଫାଇ ଦେଇଥିଲା, OSSSC କରିଥିଲା କି ଆମେ ଯୋଉ ଏକ୍ଜାମ କରିବୁ, ଆମେ NTA ମେଥଡରେ କରିବୁ, ପରସେଣ୍ଟେଜ ମେଥଡରେ କରିବୁ। 6 ତାରିଖରେ ପୁରା OSSSC ସାଇଟ୍ରେ ଅଛି, ତ ମୋବାଇଲରେ ଦେଖିପାରିବ, ବୁଝିପାରିଲ? ସେ କହିଲେ ଆମେ ସେଇ ମେଥଡରେ କରିଛୁ, ବୁଝିପାରିଲ? ଯେମିତି ଆମର NTA କରୁଛି, IIT JEE exam କରୁଛି, ସେ ଏକ୍ଜାମ କରୁଛି। ଆମେ କହିଲୁ ଯେହେତୁ 42ଟା ସିଫ୍ଟ ହେଇଛି, ସେଥି ପ୍ରୋବ୍ଲେମ୍ ଅଛି। ସେ କହିଲେ ଆମେ ଜାଣିଛୁ ପ୍ରୋବ୍ଲେମ୍ ହେଇଛି। ସେ ତାପରେ ଆମେ କହିଲୁ କି ଏଥିରେ ଗଡ଼ବଡ଼ ହେଇଛି। ସେ କହିଲେ ଯଦି ଗଡ଼ବଡ଼ ହେଇଛି, ଯୋଉ ପିଲାର -7 ଆମେ କହୁଛେ, ଗୋଟେ ପିଲା ନାଁ ନେଇ କହୁଛେ କି -7 ରଖିକି ସେ କ୍ୱାଲିଫାଏ ପରସେଣ୍ଟେଜ ରଖିଛି, ଗୋଟେ ପିଲା 35 ମାର୍କ ରଖିକି ପରସେଣ୍ଟେଜ ରଖିଛି, ସେ କହିଲେ ତାର ଦିଅ, ଆମେ ତାପରେ ଏନକ୍ୱାରି କରିବୁ, ତା CCTV enquiry କରିବୁ, ସବୁ କିଛି ଏନକ୍ୱାରି କରିବୁ। ଆପଣ ତା ବାଇ ନେମ୍ ଦିଅ, ଆମେ 5 ଲକ୍ଷ ପିଲା ଏନକ୍ୱାରି କରିବୁ କରିବୁନୁ। ତାପରେ ଯୋଉ ପରସେଣ୍ଟେଜ ମେଥଡ଼ କହୁଛୁ କ୍ୟାନସଲ କରାଯାଉ। ଏଟା OSSSC first time କଲା, ଆଗରୁ କେବେ କରିନି। ୟା ପରେ ଆମେ କମିଶନ ଚେୟାରମ୍ୟାନ କହିବୁ, ଆମ କମିଶନ ବସିଲା ପରେ ପରସେଣ୍ଟେଜ କ୍ୟାନସଲ ହବ କି ର ସ୍କୋର କରିକି ଆଉଥରେ କରିବୁ, ଆମେ ତଦନ୍ତ କରିକି ନୋଟିସ୍ କରିବୁ, ସବୁ ଗୋଟେ ଗୋଟେ ସିଫ୍ଟ ନୋଟିସ୍ କରିବୁ।
ଏ 3ରୁ 4 ଦିନ ଭିତରେ କହିଦିଅନ୍ତୁ,
ତାପରେ କହିଲେ RI ଏକ୍ଜାମ ଅଫଲାଇନ୍ ରହୁ। ସେ କହିଲେ ମୁଁ ଏଇଠି ବସିକି ମୁଁ ହେଡ୍ ନୁହଁ, ସେ RI ଆମେ ବସିବୁ, RI ବି ଅଫଲାଇନ୍ ଏକ୍ଜାମ ହେଇପାରିବ।
କମିଶନ ଯାହା ନବ।
ତାପରେ ଆମେ ନୋଟିସ୍ କରିବୁ। ଏକ୍ଜାମ କହିଲେ ତମେ 10 ଦିନ ପୂର୍ବରୁ କହିଦେବ ଏକ୍ଜାମ ରିସିଡ୍ୟୁଲ୍ କର, ସେ ଭିତରେ ଆମେ କିଛି ଦେଇପାରିବୁ, ଯାହା ବି କରିବୁ ସାଙ୍ଗେ ସାଙ୍ଗେ ମୁଁ ଆସି କହିଦେବି କି ଆମର କ୍ୟାନସଲ କରିଦେଲୁ। ଏମିତି ତ ନୁହଁ। ତମ 2.5 ଲକ୍ଷ ପିଲା କି ତମ 2.5 ଲକ୍ଷ, କାଲି ତମେ ଆଜି 1000 ପିଲା ଆସିଛ, କାଲି 3000 ପିଲା, 8000 ପିଲା ଆସିକି ଆମର ଆମକୁ ଇଏ କର, ଆମେ ଡେଲି ଫେସ୍ କରିବୁ। ତମେ ଲେଖିକି ଦିଅ, ଆମେ 2.5 ଲକ୍ଷ ପିଲା ରିପ୍ରେଜେଣ୍ଟ କରୁଛୁ, କାଲିକି ଆସିବନି, ବୁଝିପାରିଲ? ଯୋଉ ଏକ୍ଜାମ ଦେଇଛନ୍ତି ହେଲା। ତାପରେ ଯେ କହିଲେ ଆମେ ଯାହା ବି ଆପଣଙ୍କର ଅଛି ଆମେ ସବୁ କିଛି କରୁଛୁ, ଆଉ ଆମେ କହିଲୁ ନେକ୍ସଟ ଟାଇମ୍ ଆଉ ଏଇ ପରସେଣ୍ଟେଜ ମେଥଡ଼ ହଉନି। ସେ କହିଲେ କମିଶନ ଏଇଟା ବହୁତ ପିଲାଙ୍କର ସେ ଆପ୍ଲିକେସନ ଦେଖିଲେ, ବହୁତ ପିଲା ଆପ୍ଲିକେସନ ଦେଇକି ସିନା ଅଫଲାଇନରେ ବିକୁଛି, ଓଏମଆର ବିକ୍ରି ହେଉଛି, ଆମର ଅନଲାଇନ କରାଯାଉ। ସେଥିପାଇଁ ଫାର୍ଷ୍ଟ ଟାଇମ୍ କରିଥିଲା OSSSC। ସେ କହିଲେ ଆମେ ଆମ କମିଶନ ତରଫରୁ ଆମକୁ ଦେଇଛୁ -7 ରଖିଛି କି -5 ରଖିଛି, ଆମେ ଆଉ ଆଜି ଅପଲୋଡ କରିବୁ, ତମେ କେମିତି ଜାଣିବ? ବୁଝିପାରିଲ? ଯାହା ବି ହେଇଛି ଆପଣଙ୍କର କନସର୍ନ ଆପଣ ଜାଣିପାରିବେ, ଆମେ ସେଠି କନସର୍ନ ଅଛୁ। ମିଟିଂ ବସେଇକି ଆମର ନୋଟିସ୍ ବାହାର କରିବୁ OSSSC ସାଇଟ୍ରେ କଣ ହବ କଣ ନାହିଁ।
ପିଲା ଯାହା ଦାବି ଗତ ଥର ପୂର୍ବରୁ କରିଥିଲେ, କଣ କରିଥିଲେ? ସମସ୍ତେ ଅନଲାଇନ କରୁଛନ୍ତି, ତମେ ବି ଅନଲାଇନ କର। ଅନଲାଇନ କହିଥିଲେ ବୋଲି ସିଏ ଏଟା ଅନଲାଇନ କଲେ। ଅନଲାଇନ କଲା ପରେ ସିଏ ବି ଏ ଯୋଉ NTA ଦେଇଛି।
ଅନଲାଇନ।
ନାଇଁ, ଆମେ
ସିଏ କହିଲେ ଆମକୁ ଗୋଟେ କଥା କହିଲେ, ଆମେ 6 ତାରିଖରେ ପବ୍ଲିଶ କରିଛୁ, 6/4ରେ ଆମେ NTA ମେଥଡରେ କରିବୁ ବୋଲି, NTA ର ପର୍ସନାଲ ମେଥଡ କରିବୁ ବୋଲି। ତମେ ସେଇଦିନ ଆସିକି କରିଥାନ୍ତ, ଆମେ ବନ୍ଦ କରିଥାନ୍ତୁ। 6ରେ କଲୁ, 24ରେ ଏକ୍ଜାମ ଷ୍ଟାର୍ଟ କଲୁ, କେହି ଆସିଲନି। ଏବେ ପ୍ରୋବ୍ଲେମ ହେଇଛି, ଆସିଛ। ଯଦି ସେଦିନ ତମେ NTA ବନ୍ଦ କରିଥାନ୍ତ।
ନର୍ମାଲ।
ଜଣେ କୁହ, ଜଣେ କୁହ, ଜଣେ କୁହ ଭାଇ, ଜଣେ କୁହ।
ଭାଇ, ଶୁଣ ଶୁଣ,
ହଁ,
ଅନଲାଇନ ଏକ୍ଜାମ ସ୍ୱାଗତ ଯୋଗ୍ୟ, କିନ୍ତୁ ଯୋଉ ଏଜେନ୍ସିକୁ ଦିଆହେଲା, ଯୋଉ ୱିଣ୍ଡୋ ତାଙ୍କ ସେୟାର କରାହେଲା, ଏଇଟା ତ ଆମେ କହିନଥିଲୁ।
ସିଏ ଶୁଣ, ସିଏ ସେଇଟା କହିଲେ ପରା, ସେ
ଏଇଟା କରପସନ ହେଇଛି।
ତାଙ୍କର OSSSC ର ଷ୍ଟାଫ କେହି ନଥିଲେ ଯେହେତୁ
କହିଲେ ଆମେ ସେଇଟା କହିଲୁ।
ଆରେ ସେ ତଳେ ଆଳୁ ଗୋଦାମ ଉପରେ ଅନଲାଇନ ଏକ୍ଜାମ।
ତାଙ୍କର ନା ଶୁଣ ଭାଇ, ତାଙ୍କର
ଶୁଣୁନ ଭାଇ, ଶୁଣ, ସିଏ କହୁଛନ୍ତି କୋଉ ପିଲାର ସ୍କ୍ରିନ୍ ସେୟାର ହେଇଛି, ସେ ପିଲା ରୋଲ ନମ୍ବର ଦେଇଦିଅ, ଆମେ CCTV।
ଆମେ ଦେବୁନି, ସେମାନେ ଯାଞ୍ଚ ବସେଇଲେ ସେମାନେ।
ଭାଇ, ତମର ଯୋଉ ପ୍ରୋବ୍ଲେମଟା ହେଇଛି ତାଙ୍କର
ତମେ କହିଲ ଗୋଟେ ପିଲା -7 ରଖିକି ରଖିଲା, ତା ନମ୍ବର, ତା ରୋଲ ନମ୍ବର ନାହିଁ, ଦିଅ, ସେଥିରୁ ଆମେ ଯାଞ୍ଚ କରିବୁ ବୋଲି।
ଭାଇ, ଶୁଣ, ଫାଇନାଲ କଥା ଶୁଣ।
କୁହ କୁହ।
ତମର ସବୁ କ୍ୱେଶ୍ଚନ ଆନ୍ସର ସିଏ ଭାଇ ସାଇଲେଣ୍ଟ। ସିଏ 3ରୁ 4 ଦିନ ଭିତରେ ଟିକେ ତମ ଆନ୍ସର, ତମ କ୍ୱେଶ୍ଚନ ଆନ୍ସର।